ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଯେନ୍ ଭିଡ଼ିଓ କାଲି ତ ଭିଡ଼ିଓ ନି ଛାଡ଼ି, ପରଦିନ ଯେନ୍ ଗୁରୁବାର ଦିନ ଭିଡ଼ିଓ। ଆଉ ଏଇଟା ହଉଛେ ମୁଇଁ ସେଦିନ କପଡ଼ା ପାଲ୍ଟି କରି ମୁଇଁ ରନ୍ଧା ବଢ଼ା କର୍ସି। ଆର୍ ରନ୍ଧା ବଢ଼ା କରି ସାରିଲେ ଫେର୍ ଏନ୍ତା କପଡ଼ା କରି କରି ବୋଇଲେ ଖୁରିଗିନା ଏଇଟା ସେଟା କରବ, କେତେବେଲେ ବାଥରୁମ୍ ଯିବାକେ ବି ପଡ଼୍ସି। ସେଥିର୍ଲାଗି ଆମେ କପଡ଼ା ନୂଆ କପଡ଼ାଟେ ପିନ୍ଧିଥିସି। ଆଉ ଏଇଟା କରିକି ରନ୍ଧାବଢ଼ା କର୍ସି, ଯେନ୍ଟା ବି ହଉ ଗୋଟେ ପିନ୍ଧିକରି ଏଇଟା ରାନ୍ଧି ରୁନ୍ଧା ସାରବାର୍ ପତେ ଏଇଟା ହଉଛେ। ଆଉ ପାଣି ଛିନ୍ବ କେନ୍ ଖୁରିଗିନା ଦୁଇଟା ବି ପଡ଼ିଥିବା ବୋଲେ ମାଜ୍ବାକେ ପଡ଼୍ସି। ସେଥିର୍ଲାଗି ଏକା ମୁଇଁ ସେ ଶାଢ଼ୀରେ ନେଇ କରେ ପୂଜା କର୍ବା ତକ୍ ଏଇଟା ପାଲ୍ଟି ଦେସି ଆଉ ତାପରେ ମୁଇଁ କର୍ସି। ଆଉ ଏଇଟା ଗୁରୁବାର ଦିନ ଯେନ୍ଟାକି ଏଇଟା ସେମି ଆଣିଥିଲେ ଆଜ୍ଞା, ସେମି ଚଢ଼ାବାର୍ ଲାଗି। ଆଉ ଜଲ୍ଦି ମିଲ୍ଲା ବେଲ୍କେ ଏଇଟା ସେମି ଚଢ଼ାବାର୍ ଲାଗି ମୁଇଁ ସେମିକେ ଏନ୍ତା ବାଛିଦେମି। ଆଉ ଭାଜି ଶାଗ୍ କରି ଆଣିଥିଲେ, ଭାଜି ଶାଗ୍, ସେମି ଆଉ ଡାଏଲ୍ ଆଉ ଜାଣା ବି ଗୁଟେ କର୍ମା, ଯେନ୍ତାକି ଛୁଆମାନେ ନେଇ ଖାଅନ୍ ବୋଲେ ଅଙ୍କିତ ନି ଖାଏ, ସେଥିର୍ଲାଗି ତାର୍ ଲାଗି ଗୁଟେ କାଣା କର୍ବାକେ ପଡ଼୍ସି। ସେ ସେମି ବି ନେଇ ଖାଏ, ତାର୍ ଲାଗି କାଣା କରିଦେମା ଗୁଟେ ଯେନ୍ତାକି ଟିକେ ଯେନ୍ତା କରିଦେମା। ହଁ, ନାଇଁ ତାର୍ ଲାଗି ନିନି ସ୍କୁଲ୍ ଯାଇଥିଲା, ନିନି ଯେତେବେଲେ ସ୍କୁଲ୍ ଗଲା ନା ସେ ତାର୍ ଲାଗି ରାନ୍ଧା ବଢ଼ା କରିଦେଇଥିଲି ନା। ଆଉ ଯେନ୍ ଭଜା କରିଦେଇଥିଲି, ଅଙ୍କିତର ଲାଗି ଭଜା ଅଛି, ଡାଏଲ୍ ଭଜା ଆଉ ଶାଗ୍ ସେ ନି ଖାଏ, ଡାଏଲ୍ ଭଜା କରି ଖାଇଦେବା। ଆଉ ଏଇଟା ହେଇଥିଲେ ମୁଇଁ ସେମି ଆଉ ଶାଗ୍, ସେମି ଶାଗ୍ ଆଉ ଏଇଟା କରି ଯେନ୍ତାକି ଭଗବାନରେ ପାଏନ୍ ଛଡ଼ାବାର୍ ଲାଗି ଏକା ଭାତ୍ ଏଇଟା ପାଏନ୍ ଛଡ଼ାବାର୍ ଲାଗି ଆଉ ଏଟାକେ ରନ୍ଧା ବଢ଼ା କର୍ବାର୍ ଲାଗି ଏଇଟା ମୁଇଁ ପହେଲା କରି ଏଇଟା ଟିଭି ଲଗେଇ ଦେଇଛେଁ। ଟିଭି ଲଗେଇ କରି ବିଗ୍ ବସ୍ ମୁଇଁ ଦେଖୁଥିସି। ଆଉ ଖରା ଟିକେ ମସ୍ତ ସୁଲସୁଲିଆ ବୋଲେ ହାଲକା ହାଲକା ଖରା ଭଲ୍ ଲାଗୁଥିଲା, ଥଣ୍ଡା। ସକାଳୁ ଉଠିକରି ଯେନ୍ ଗାଧବାର୍ଟା ବହୁତ ଭଲ୍ ଲାଗୁଥିଲା ଖରାରେ। ଇନେ ଖରା ଶୀତ ମାସେ ବହୁତ ଭଲ୍ ଲାଗ୍ସି, ଖରା ଟିକେ ଟିକେ ପାଉଥିବା। ଆଉ ଆପଣ ଜାଣା ବି ଇନେ ବଛା ବଛି କର୍ବାର୍ ଥିଲେ ବାଛ୍ବ। ଆଉ ହେଥିର୍ଲାଗି ମୁଇଁ ଇନ୍କେ ଦୁଆରେ ଇଟା ଆଣି ପକାଲି ଶାଗ୍, ସେମି ଆଉ ସବୁ ଭଲ୍ କରି ଟିଭି ଦେଖି ଦେଖି ତାହାକେ ବାଛି ଦେମି ଆଉ ଏଇଟା କର୍ମି। ଆଉ ତାପରେ କିଛି ସୁଟ୍ ନେଇ କରି ହରବର ଲାଗି। ଆଉ ଏଇଟା ବାପା ଖାଇକରି ବିଲେଇ ମାନକେ ଗିନାରେ ଏଇଟା ନେଇ ଦଉଥିଲେ ଭାତ୍, ଆଉ ମା ଖୁଆଉଥିଲେ, ଦୁଇ ଲୋକ ଖାଉଥିଲେ। ଆଉ ଆଜ୍ଞାର ସୁଟ୍ ନେଇ କରି ତାପରେ ମୋର୍ଟା ଖାଲି ସୁଟ୍ କରିବି। ଆଉ ଗୋଟେ ଏଇଟା ପଛେ ଟିକେ ବୋଲେ ଆଗର ଡାଏଲ୍କେ ନିଏ ଏଇଟା କରିଥିଲି, ଆଉ ପଛେ ଏଇଟା ନେଇ କରି ସେଥିର୍ଲାଗି ଡାଏଲ୍ ଟିକେ ମୁଇଁ ତଡ଼କା ଦେଇ ଦଉଥିଲି। ଦୁଇଥର ଡାଏଲ୍ ରାନ୍ଧବାକେ ପଡ଼ଲା, ଗୋଟେ ଥର ନାନୀ କମ୍ ନିନି ଲାଗି, ଆଉ ଗୋଟେ ଥରଟା କଲି। ଏନ୍ତା କରି କରି ଦୁଇଥର କର୍ବା, ସବୁ ଦୁଇଥର, ଏଇଟା ଉଷୁନା ଦୁଇଥର, ଅରୁଆ ଦୁଇଥର, ଏନ୍ତା କରି ରାନ୍ଧ୍ଲି। ପୁରା ଡବଲ୍ ଡବଲ୍ ହେଇଯାଏସି ଛୁଆମାନଙ୍କର୍ ଲାଗି ରାନ୍ଧବ ବୋଇଲେ। ଆଉ ବହୁତ୍ ହେଥିର୍ଲାଗି ଲେଟ୍ ବି ହେଇଯାଏସି। 12 ବାଜି ଯାଇଥିଲା ରାନ୍ଧତେ ରାନ୍ଧତେ, ସବୁ କର୍ବାକେ ପୁରା 12 ବାଜିଗଲା। ଆଉ ଏଇଟା ମୋର୍ ଖାନା ପିନା ମୋର୍ ସରିଗଲା। ଆଉ ଏଇଟା ହଉଛେ ନେକ୍ସଟ ଡେ, ଯେନ୍ଟାକି ଶୁକ୍ରବାର ଦିନ ନିନିକେ ଜର୍ ହଉଥିଲା ସେଦିନେ। ତାହାକେ ଗୁରୁବାର ଦିନ ସ୍କୁଲ୍କେ ଆଣି ଯାଇଥିଲେ ବୋଲେ ବେଶୀ ଟିକେ ଜର୍ ହେଇଗଲା, ସେଥିର୍ଲାଗି ଆଣି ଯାଉଥିଲେ। ଆଣିଗଲା ବେଲ୍କେ ଶୁକ୍ର ଗୁରୁ ଫେର୍ ରାତିରେ ଔଷଧ ଖୁଆଲାକେ ଶୁକ୍ରବାର ଦିନ ଏଇଟା ଫେର୍ ସ୍କୁଲ୍ ଯିମି ବୋଲିକରି କହିଲାକେ ମୁଇଁ ନେଇ ବୋଇଲି। ଆଉ ମୁଇଁ ଆଜି ନି ଯା, କାଲ୍କେ ଯିବୁ, ଗୋଟେ ଦିନ ଅଟକି ଦେ ବୋଲିକରି। ଆଉ ଏଇଟା ମୁଇଁ ଲେଟ୍କେ ଟିକେ ରନ୍ଧାବଢ଼ା କରୁଛେଁ। ଏଇଟା ଦୁକାନରୁ ଡାଏଲ୍ ଟିକେ ଅନେକ କରିଥିଲି, ସେ ଡାଏଲ୍ ଭଲ୍ ନାଇଁ ଲାଗ୍ବାର୍ ବୋଇଲି। ଆଉ ଦୋକାନରୁ ଟିକେ ଡାଏଲ୍ ଅନେକ କରିଥିଲି, ମୁଗ୍ ଡାଏଲ୍ କି ରାହେର୍ ଡାଏଲ୍ ବି ଭଲ୍ ଲାଗ୍ବା। ଦିନେ ଦିନ ଦୋକାନର ଡାଏଲ୍ ବି ଭଲ୍ ଲାଗ୍ସିନି। ସେଟାକେ ମୁଇଁ ଭାଜି ଦଉଥିଲି, ଭାଜି କରି ଡାଏଲ୍କେ ଲଗେଇଦେଲି। ଭାତ୍ ମୋର୍ ହେଇଗଲା ନା। ଆଜି ଛାଡ଼ଖାଇ ମାନମୁ ବୋଇଲେ ଆଜ୍ଞା, ଆଉ ମଟନ୍ ଆଣିଥିଲେ। ଆଉ ମଟନ୍ର ମା' ମାନେ ଟିକେ ପସନ୍ଦ ନି କରନ୍ତି ବେଲିଆ, ସେଥିର୍ଲାଗି ରାତିରେ ରାନ୍ଧମା କହିଲୁ। ଆଉ ସେମି ସବୁ ରନ୍ଧାବଢ଼ା କଲା ବେଲ୍କେ ଆଜ୍ଞା ଫେର୍ ଚିକେନ୍ ଆଣିକରି ପଲେଇ ଆସିଲେ 12 ବଜେ। ଆଉ ସେଟା ଆର ଭିଡ଼ିଓରେ ଆପଣମାନକେ ଦେଖ୍ବାକେ ମିଲ୍ବା। ଆଉ ଏଇଟା ମୁଇଁ ସେମି କରିଦେସି, ଥଉ ନା ଏନ୍ତା ରାତିରେ ନି କରୁ ବୋଲିକରି କହିଲି। ଆଉ ଏଇଟା ସେମି ଡାଏଲ୍ ମୁଇଁ ବସେଇଥିଲି, ଆଉ ସେମିକେ ଏନ୍ତା ଏଇଟା ସବୁ ବାଛି ଦଉଛେଁ। କାଲି ବହୁତ୍ ବୋଲେ ଅଧା କିଲୋ ସେମି ବହୁତ ହେଇଯାଏସି କିନି, ହେଥିର୍ଲାଗି କମ୍ ସେମି କାଲିକା ରାନ୍ଧ୍ଲି ଆଉ ଆଜି ଅଧାକେ ଏଇଟା ରାନ୍ଧୁଛେଁ। ଆଉ ଆଜି କେନ୍ତା କରି ରାନ୍ଧସନ୍ ଆପଣମାନକେ ଦେଖାମି। ସେମି ଆଉ ସେଥିରେ ବାଇଗଣ ଟିକେ ଦେବେ ଆଉ ସେଟାକେ ଟିକେ ସିଝେଇ ଦେବେ, କମ୍ ପାଏନ୍ ଦେଇକରି ସିଝେଇ ଦେବେ। ଆଉ ସେ ଏଇଟା କରବେ, ରଖିଦେଇଥିବେ। ଆଉ ମସଲା କାଣା ତିଆରି କରିବେ ଆପଣମାନକେ ସବୁ ଦେଖାମି। ଏଇଟା ବୋଲେ ଗୋଟେ ରେସିପି ଟାଇପ୍ର ସେମି ରାନ୍ଧବାଟା ଦେଖାବି। ମୁଇଁ ଆଗ ବିଲକୁଲ ବି ନି ଖାଉଥାଇ। ମୋର୍ ବାପା ଯେତେବେଳେ ରାନ୍ଧନ୍, ମୋର୍ ବାପା ରାନ୍ଧନ୍ ପ୍ରାୟ ମସଲା ଥି ରାନ୍ଧନ୍, ପୁରା କଡ଼ା ମସଲା, ଯେନ୍ଟାକି ଆମେ ମାଂସ ତରକାରୀ ଯେନ୍ଟା କରୁଛୁଁ ସେନେ ବି ସବୁବେଲେ ଯେନ୍ ଏଇଟା।
ସେଟା ଏନ୍ତା ରାନ୍ଧନ୍, ଅଦା, ପିଆଜ୍, ଲେସୁନ୍ ଯେତେ ପୁରା ଜିରା ଦେଇକରି ରାନ୍ଧ୍ବେ। ମୁଇଁ କେବେ ବି ସେମି ନି ଖାଉଥିଲି ମୋର୍ ଟୁକେଲ୍ ବେଲେ। ଯେତେବେଲେ ଇନ୍କେ ଆସ୍ଲି, ଇନ୍କେ ଆସ୍ଲାଟା ଦେଖ୍ଲି ଇନ ରନ୍ଧା, ମତେ ବହୁତ୍ ଭଲ୍ ଲାଗ୍ଲା ଇନ ରନ୍ଧା ଟିକେ। ସେଦିନ ମୁଇଁ ସେମି ଖାଏସିଁ ଆଉ ହେନ୍ତା କରି ବି ରାନ୍ଧ୍ସିଁ। ଆଉ ମା' ମାନେ ହେନ୍ତା ରାନ୍ଧ୍ସନ୍ ଆର୍ ତାକର୍ଟା ଦେଖିକରି ଶିଖ୍ଲି ଆଉ ହେନ୍ତା କରି ରାନ୍ଧ୍ଲି। ଆଉ ମୋର୍ ବାପା ରାନ୍ଧନ୍ ଯେ ସବୁ ମିକ୍ସ କରି କରି, ଖାଲି ସେମି ନି, ଆଉ ଖାଲି ସେମି ଗୁଟା ଗୁଟା ରହେବା। ମୋର୍ ବାପା ରାନ୍ଧନ୍ ବହୁତ୍ ପୁରା ଗୁଲା ଗୁଲା ଥିବା। ଆଉ ମୁଇଁ ଯେ ଇନେ ଯେ ନେଇ ଗୁଲାନି, ପୁରା ବିଲି ଯଉଥିସି। ବାକି ଭଲ୍ ଲାଗ୍ସି ଇନର୍ଟା, କେନ୍ ଜିନିଷ୍ କେନ୍ ଆଡ଼ର୍ ଗୁଟେ ଗୁଟେ ଭଲ୍ ଲାଗ୍ସି। ଆଉ ଇଟା ମୁଇଁ ଧୁଇଥିଲି ନା ସବୁ ସେମି ସୁମା ସବୁକେ ଧୁଇକି ରଖିଥିସୁଁ। ବାକି ମୁଇଁ ରାନ୍ଧ୍ଲା ବେଲେ ଆଉ ଟିକେ ଧୁଇଦେସି, କମ୍ ପାଣିରେ ବି ମୁଇଁ ଟିକେ ଧୁଇଦେସି ସବୁ। ଭଲ୍ ନାଇଁ ଲାଗେ ଟିକେ ନେଇ ଧୁଇଲେ ଏକା ଭଲ୍ ନାଇଁ ଲାଗେ। ଧୁଇକରି ଯେତେ ଯେତେ ପନିପରିବା ଆନ୍ଲେ ତ ସବୁ ଫ୍ରିଜ୍ରେ ଧୁଇକରି ରଖ୍ସି। ଆଉ ଇଟା ମୁଇଁ ଶାଗ୍ ବାଛି ବୁଛା କରି ସବୁ ଇଟା କରିଥିଲି ନା, ଧୁଇକରି ଆନିକରି ଇନୁ ଆନିକରି ଧୁଇକରି ରଖିଥିଲି।
ଆଉ ଆଜି ରନ୍ଧାବଢ଼ା ଟିକେ ଲେଟ୍ ହେଇଗଲା, 11 ବାଜିଗଲା ନା। ବୋଇଲେ ନିନି ସ୍କୁଲ୍ ନି ଯେ, ଆରାଧ୍ୟାକେ ଟିକେ ଜର୍ ହଉଛେ, ଆଉ ସେଥିର୍ଲାଗି ମୁଇଁ ଲେଟ୍ ତ କାମ କଲି। ଆଉ ଏବେ ମୁଇଁ ଡାଏଲ୍ ବସେଇ ଦେଇଛେଁ, ମୋର୍ ଭାତ୍ ଡାଏଲ୍ ବୋଇଲେ ଡାଏଲ୍ ବି ଅଧା ହେଇଗଲା ନା। ଆଉ ସବୁ ଶାଗ୍ ସୁଗି ଧୁଆ ଧୁଇ କରିଦେଇଛେଁ, ସେମି ଆଉ କରୁଛେଁ। ଜର୍ ହେଲା ତାକେ ସ୍କୁଲ୍ ବି ନି ପଠେଇ। କାଲି ଅଧା ବାଟେ ତାକେ ବୋଇଲେ ଏନ୍ତା ଛୁଟି ଖାଇ ଛୁଟି ଯେନ୍ଟା ହେସି, ଖାଇ ଛୁଟି ଟାଇମ୍ରେ ସେ ତାକେ ବହୁତ ଟିକେ ଜର୍ ଜର୍ ଏନ୍ତା ଲାଗ୍ଲା, ଭଲ୍ ନି ଲାଗି, ବାନ୍ତି ବାନ୍ତି ଲାଗ୍ଲା କି ତାର୍ ବାପା ଆନିଗଲେ, ତାର୍ ଗୁରୁଜୀ ମାନେ ଫୋନ୍ କଲେ ଯେନ୍ଟାକି। ଆଉ ସେ ଆସ୍ଲା। ଆଉ ଆଜି ସ୍କୁଲ୍ ଯିବା ଲାଗି ବାହାରିଥିଲା, ବାକି ମୁଇଁ ମନା କଲି, ଆଉ ଥରେ ଫେର୍ ଜର୍ ହେବା ବୋଲେ ଆଜି ନି କାଲ୍କେ ଯିବୁ ବୋଇଲାକେ ସେ ହଁ କଲା। ଆଉ ସେ ନେଇଗଲା କେ ମୁଇଁ ଟିକେ ଲେଟ୍ରେ ରନ୍ଧାବଢ଼ା କଲି। ଆଉ ଆଜି ଛାଡ଼ଖାଇ ଆଣିଥିଲେ ଏଇଟା ଆଜ୍ଞା ମାଂସ ଆଣିଛନ୍। ବାକି ଦିନ ବେଲିଆ ଟିକେ ହେତ୍କି ପସନ୍ଦ ନି କରନ୍, ମା' ବି ପସନ୍ଦ ନି କରନ୍ କି ବାପା ବି ପସନ୍ଦ ନି କରନ୍। ରାତିରେ କରବ ବୋଇଲେ। ଆଉ ଆଜି ରାନ୍ଧବି ସେମି, ଯେନ୍ଟାକି ଆପଣମାନକେ ସେମି କେନ୍ତା କରି ପୁରା ସାଧା ସିମ୍ପଲ୍, ଯେନ୍ଟାକି ସୋରିଷ ମସଲା, ବେଶୀ ମସଲା ନେଇ। ଆଉ ମୁଇଁ ବି ସେମି ବିଲକୁଲ ବି ନି ଖାଉଥାଇ। ମୋର୍ ବାପା ରାନ୍ଧନ୍, ମସଲାରେ ରାନ୍ଧନ୍, ତରକାରୀ କରନ୍, ଯେନ୍ଟାକି କଡ଼ା ମସଲା ଦେଇକରି କରନ୍। ବାକି ମୁଇଁ ଟିକେ ବି ନି ଖାଉଥାଇ। ବାକି ଇନକେ ଯେତେବେଲେ ଆସ୍ଲି, ଇନ ରନ୍ଧା ଶିଖ୍ଲି, ଭଲ୍ ଲାଗ୍ସି ଆଉ ମୁଇଁ ଖାଏସିଁ ଆଉ ହେନ୍ତା କରି ରାନ୍ଧ୍ସି। ଆଉ ଆପଣମାନେ ରାନ୍ଧି ଦେଖିବେ, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ। ଆଉ ସବୁ ବିଲି ଯାଇଥିବା, ଗୁଟା ଗୁଟା ନେଇ ଭଲ୍ ଲାଗ୍ସି, ଆଜ୍ଞା ପସନ୍ଦ କରସନ୍। ବାକି ଛୁଆ ଦୁଇଟା ନେଇ ଖାନ୍, ବିଲକୁଲ ବି ଛୁଆ ଦୁଇଟା ନେଇ ଖାନ୍। ଆଉ ତାକର୍ ଲାଗି ଅଲଗାଟା କାଣା ଗୁଟେ କରିଦେମା ପଛେ। ଆଉ ଏଇଟା ସେମିର ରେସିପି ଆପଣମାନକେ ଦେଖାବି, ସିଝେଇ ଦେମି, ସିଝେଇ କରି କେନ୍ତା କରି କରବେ। କଣ୍ଟିନ୍ୟୁ ରହନ୍ ମୋର୍ ଭିଡ଼ିଓରେ, ଦେଖାବି।
ଆଉ ଏଟା ମସଲା ରେଡ଼ି କରୁଛେଁ, ଯେନ୍ଟାକି ମୁଇଁ ଧୁଇ ଦେଇଛେଁ ବୋଇଲେ ଚଟନି ପତର୍। ଦେଖନ୍, ଚଟନି ପତର୍ ନି ଲଗାଲେ ସେମି ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ସୁର୍ଷୋ, ଖାଲି ସୁର୍ଷୋ ଦେବେ, ଆଉ ସୁର୍ଷୋ ଆଉ ଚଟନି ପତର୍ କରି ମିକ୍ସ କରି କରି ମୁଇଁ କମ୍ କମ୍ ଦେଇଛେଁ ବେଲେ କମ୍ ସେମି ବୋଲିକରି କମ୍, ଆଉ ବେଶୀ ମସଲା ଦେଲେ ଭଲ୍ ନାଇଁ ଲାଗେ। ଆଉ ଏଟା ଏତ୍କି ଜିନିଷ୍ ଏକା ବାଟ୍ମି, ମୁଇଁ ଏଥିରେ କିଛି କିଛି ବି ନେଇ ଦିଏ। ଆପଣମାନେ ଯେନ୍ମାନେ ଲେସୁନ୍ ଯେନ୍ଟାକି ନି ଚଲି ପାରନ୍ ବୋଲେ ଇନେ 2-3 କଲା ଲେସୁନ୍ ଦେଇଦେଲେ ବି ହେଇଯିବା। ଆଉ ତାହାକେ ପୁରା ମିଟ୍ କରି ପୁରା ବାଟିଦେବେ ଭଲ୍ କରି। ଆଉ ଏଇଟା ଶିଲେ ବାଟ୍ଲେ ହିଁ ଭଲ୍ ଲାଗ୍ସି। ଯଦି ଗ୍ରାଇଣ୍ଡର୍ରେ ବାଟ୍ବେ ବୋଲେ କେବେ ବି ଭଲ୍ ନାଇଁ ଲାଗେ, ପୁରା ଦରଦଡ଼ିଆ ହେବା ଆଉ ଭଲ୍ ନାଇଁ ଲାଗେ। ଆଉ ଏଇଟା ଶିଲେ ହିଁ ବାଟ୍ଲେ ଯେ ସେମି ତୁନ୍ର ଗୋଟେ ଟେଷ୍ଟ ଭଲ୍ ଆଏସି। ଆଉ ବେଶୀ କଷବେନି, ବିଲକୁଲ ବି ବେଶୀ ନାଇଁ କଷବେ। କଷିଦେଲେ ବି କମ୍ ତେଲ୍ କମ୍ ଇଟାରେ ସେମି ତୁନ୍ ଗୁଟେ ବହୁତ ଭଲ୍ ଲାଗ୍ସି। କମ୍ ତେଲ୍, କମ୍ ମସଲା ଆଉ ସୋରିଷ ମସଲାରେ ବହୁତ କରି ଭଲ୍ କରି ହେସି ରନ୍ଧା ଆଉ ଭଲ୍ ଲାଗ୍ସି। ଆରୁ ଆପଣମାନେ କରି କରି ଦେଖିବେ କେନ୍ତା କରି ଏଇଟା ବନଉଛେଁ। ରେସିପି ତ ଆପଣମାନକେ ମୋର୍ ଭିଡ଼ିଓରେ ମିଲିଯିବା, ଦେଖିବେ। ଆଉ ଏଟାକେ ପୁରା ଭଲ୍ କରି ପୁରା ମିଟ୍ କରି ବାଟ୍ବି ଆଉ ଆପଣମାନକେ ଦେଖାବି। ଏନ୍ତା ସିଲ୍ ଯଦି ଥିବା ବେଲେ ଏନ୍ତା କରି ଏଇଟା କରବେ। ସିଲ୍ ମୁଇଁ ଗୁଟେ ଛୋଟ୍ଟା ଗୁଟେ ପୁରା ଛୁଆଟା ଗୁଟେ ମୋର୍ ପାଖେ ଗ୍ୟାସ୍ ପାଖେ ମୁଇଁ ରଖିଦେସି ଆଉ ଡେରି ଦେଇଥିସି। ଆଉ ଦେଖନ୍, ପୁରା ଛୋଟ୍ଟା ଗୁଟେ ମୁଇଁ କରି ଏଇଟା ବନେଇ କରିଥିଲି। ଆଉ ପହେଲା କରି ଟମାଟୋ ଦେଇ ଦଉଛେଁ, ଯେନ୍ତାକି ସିଝିଯିବା ଟିକେ ଆଗରୁ। ନିହେଲେ ଆଗରୁ ଯଦି ମସଲା ଦେଇଦେଲେ ମସଲା ବେଶୀ ଭାଜି ହେଇଯିବା। ସେଥିର୍ଲାଗି ଏନେ ଟମାଟୋରେ ନୁନ୍ ଦେଇକରି ଟିକେ ଏଇଟା କରିଦେସି, ଯେନ୍ତା ସିଝି ଅଧାରୁ ଅଧା ସିଝି ଆସ୍ଲା ବେଲେ। ଦେଖୁନ୍, ଟମାଟୋ ସିଝିଗଲା, ମସଲାକେ ପକେଇଦେଲି। ଆଉ ମସଲାରେ ସବୁ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ କରି ପକେଇଦେବି। ଆଉ ଟିକେ ପୁରା କଷି ଦେଇକରି, ଏନ୍ତା କଷି ଦେଇକରି ଆଉ ତାପରେ ମୁଇଁ କାଁ କଲି କି ଇଣ୍ଡକ୍ସନ୍ରେ କଢ଼େଇ ତ କେତେ କଢ଼େଇ ଲଟ୍କା କରବି ଭାବିଲି, ଆଉ କୁକର୍ରେ ଏକା ସିଝେଇଥିଲି। ଢକନ୍ ନି ଢାକିଥିଲି, ଖାଲି ସାଧା ସିଝେଇଥିଲି। ଆଉ ଏଟାକେ ଏଇଟା କରିଦେଲି। ଆଉ ଏଟାକେ ପୁରା କେଚି ଦେବେ, କେଚି ଦେବେ ଆର୍ ପୁରା ତୁନ୍ ରେଡ଼ି ହେଇଯିବା। ଏଇଟା ହଉଛି ପୁରା ଦେଖ ରେଡ଼ି ହେଇଗଲା।
ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।